ତାଙ୍କ ଜୀବନ କାଳରେ ଯେତେ ଅର୍ଥ ସଞ୍ଚୟ କରିଥିଲେ, ପରିଣତ ବୟସରେ ସବୁତକ ସଞ୍ଚିତ ଅର୍ଥକୁ ଦାନ କରିଦେଇଛନ୍ତି। ଉନ୍ନତ ଚିକିତ୍ସା ବ୍ୟବସ୍ଥା ପାଇଁ ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ଦାନ କରିଦେଇଛନ୍ତି ବ୍ରହ୍ମପୁର ଶତାୟୁ ମହିଳା ଡାକ୍ତର କେ ଲକ୍ଷ୍ମୀବାଇ। ଡାକ୍ତର ଲକ୍ଷ୍ମୀବାଇ ଏହି ମହନୀୟ କାର୍ଯ୍ୟ ପାଇଁ ତାଙ୍କୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି।
ବ୍ରହ୍ମପୁରର ଶତାୟୁ ଡାକ୍ତର କେ ଲକ୍ଷ୍ମୀବାଇ ପରିଣତ ବୟସରେ ଯେଉଁ କାମ କରିଛନ୍ତି, ଏହି ଶତାୟୁ ଡାକ୍ତର ତାଙ୍କ ମାନବ ସେବାର ଏକ ଶ୍ରେଷ୍ଠ ଉଦାହରଣ ସୃଷ୍ଟି କରିଛି। ଜୀବନଯାକର ସଞ୍ଚିତ ଅର୍ଥ ଭୁବନେଶ୍ୱର ଏମ୍ସକୁ ଦାନ କରିଦେଇଛନ୍ତି ଡାକ୍ତର କେ ଲକ୍ଷ୍ମୀବାଇ। ଏମ୍ସକୁ ପ୍ରଦାନ କରିଛନ୍ତି 3 କୋଟି 40 ଲକ୍ଷ ଟଙ୍କା। ଡାକ୍ତର କେ ଲକ୍ଷ୍ମୀବାଇ ଆସନ୍ତା 5 ତାରିଖରେ 100 ବର୍ଷରେ ପଦାର୍ପଣ କରିବେ। ତେଣୁ ନିଜର 100ତମ ଜନ୍ମଦିନକୁ ଆଡମ୍ବର ସହକାରେ ପାଳନ ନ କରି ଏଭଳି ଏକ ମହତ କାର୍ଯ୍ୟ କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ମହିଳାଙ୍କ ଜରାୟୁ କର୍କଟ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସେହି ଅର୍ଥ ବିନିଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି।
Coming, my sister, children, they, because they have gone to America, I contact with them and no more. So they are like my children only. So they are coming now to celebrate the ceremony in centenary.
ସ୍ୱାମୀଙ୍କ ମୃତ୍ୟୁ ପରେ କୈଳାସ ଚନ୍ଦ୍ର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଅର୍ଥ ଓ ସମ୍ପତ୍ତିର ହିସାବ ନିକାଶ ପାଇଁ ନିୟୋଜିତ କରିଥିଲେ ଡାକ୍ତର ଲକ୍ଷ୍ମୀବାଇ। ଏମ୍ସକୁ ନିଜର ଜୀବନବ୍ୟାପୀ ସଞ୍ଚିତ ଅର୍ଥ ଦେବା ପାଇଁ ମନସ୍ଥ କରିବା ପରେ ଏ ବାବଦରେ ଏମ୍ସ ମୁଖ୍ୟଙ୍କ ସହ ଯୋଗସୂତ୍ର ସ୍ଥାପନ କରିଥିଲେ କୈଳାସ। ଏହାପରେ ଡାକ୍ତର କେ ଲକ୍ଷ୍ମୀବାଇଙ୍କ 3 କୋଟି 40 ଲକ୍ଷ ଟଙ୍କା ବିଧିବଦ୍ଧ ଭାବେ ଏମ୍ସକୁ ପ୍ରଦାନ କରାଯାଇଛି।
3.4 crores already transfer କରିସାରିଲେଣି ଆପଣଙ୍କର ଏମ୍ସ ଭୁବନେଶ୍ୱରକୁ। ଆଉ ଏଥିରେ ବି ସବୁ ଜାଗାକୁ ଦେଉଛନ୍ତି। ଆପଣ ଏ IM ହାଉସକୁ ଦେଇଛନ୍ତି, ଗୀତା ଭବନକୁ ଦେଇଛନ୍ତି, ତାରାତାରିଣୀ ମନ୍ଦିରକୁ ଦେଇଛନ୍ତି, ଶିରିଡ଼ି ସାଇ ମନ୍ଦିରକୁ ଦେଇଛନ୍ତି, ଚିନ୍ମୟ ମିଶନକୁ ଦେଇଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଇଛନ୍ତି। ବହୁତ ଦାନ ଧର୍ମଟା ବହୁତ ସିଏ କରନ୍ତି।
ଶତାୟୁ ଡାକ୍ତର ଲକ୍ଷ୍ମୀବାଇ ପୂର୍ବରୁ ବାତ୍ୟା ରିଲିଫ ଫଣ୍ଡକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଏମ୍କେସିଜି ମେଡିକାଲକୁ ଜରାୟୁ କର୍କଟ ରୋଗ ପ୍ରତିଷେଧକ ଟିକା ପାଇଁ 3 ଲକ୍ଷ ଟଙ୍କା ଦାନ କରିଥିଲେ। ଏହାଛଡ଼ା ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର, ଚିନ୍ମୟ ମିଶନ, ଶିରିଡ଼ି ସାଇ ମନ୍ଦିର, ଗୀତା ଭବନ ଭଳି ବହୁ ସ୍ଥାନକୁ ଅନେକ ଅର୍ଥ ଦେଇଛନ୍ତି। ଦୀର୍ଘ 50 ବର୍ଷ ଧରି ତାଙ୍କର ଦେଖାଶୁଣା କରୁଥିବା ପାର୍ବତୀ ନାମୀ ଜଣେ ମହିଳାଙ୍କ ପେଟ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଶତାୟୁ ଡାକ୍ତର ଲକ୍ଷ୍ମୀବାଇ। ଏମ୍କେସିଜିରେ ଚାକିରି ବେଳେ ସେ ଅନେକ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିଛନ୍ତି।
1,40,000 ଅପରେସନକୁ ଦେଲେ। ଇଆଡ଼େ ସିଆଡ଼େ ହେଲେ 2 ଲକ୍ଷ ହେଲା ବୋଲେ କହ କାରରେ ସେ ପଠେଇବାର, ଔଷଧ ସବୁ କିଣିବାର। ଆମର ପୁତୁରାର ସ୍ତ୍ରୀକି 20,000 ଦେଲେ। ମା ଖର୍ଚ୍ଚ।
ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଯେହେତୁ ବହୁତ ଚିନ୍ତା କରନ୍ତି, ସେମାନଙ୍କର ଯେଉଁ କ୍ୟାନ୍ସର ହେଉଛି ତାଙ୍କ ଜରାୟୁରେ, ସ୍ତ୍ରୀ ଲୋକମାନଙ୍କ ଜରାୟୁରେ, କେବଳ ଜରାୟୁ କ୍ୟାନ୍ସରର ଚିକିତ୍ସା ପାଇଁ ସେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟକୁ ଭୁବନେଶ୍ୱରର 3 କୋଟି 40 ଲକ୍ଷ ଟଙ୍କା ଦାନ କରିଛନ୍ତି।
ଦେବତା କିଏ ଦେଖିଛନ୍ତି? କିନ୍ତୁ ମ୍ୟାଡ଼ାମ ହେଲେ ଲିଭିଂ ଗଡ୍। ଏତେ ସ୍ପିରିଚୁଆଲ, ସବୁ ଭଲ କଥା ଆମକୁ ଶିଖେଇବେ। କାମ କଲେ କେମିତି ସହାନୁଭୂତିରେ କାମ କରିବ, ଗରିବ ଲୋକଙ୍କ ପାଇଁ କେମିତି ଖାତିର କରିବ, ସବୁ ଶିଖେଇଛନ୍ତି।
ବ୍ରହ୍ମପୁର ଭାବାନଗରରେ ରହୁଛନ୍ତି ଡାକ୍ତର କେ ଲକ୍ଷ୍ମୀବାଇ। 1945 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ଛାତ୍ରୀ ଥିଲେ। 1950ରେ ଏମବିବିଏସ୍ ପାଠ୍ୟକ୍ରମ ସାରିବା ପରେ 1958ରେ ତତ୍କାଳୀନ ମାଡ୍ରାସ ମେଡିକାଲ କଲେଜରୁ ଡିଜିଓ ଆଣ୍ଡ ଏମଡି ଡିଗ୍ରୀ ହାସଲ କରିଥିଲେ। ପରେ ଆମେରିକାର ଜନ୍ସ ହପକିନ୍ସ ହସ୍ପିଟାଲରେ ଏମପିଏଚ୍ କରିଥିଲେ। 1950ରୁ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଡାକ୍ତର ଚାକିରି ଜୀବନ ଆରମ୍ଭ କରି 1986 ମସିହାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ପ୍ରଫେସର ଭାବେ ଅବସର ଗ୍ରହଣ କରିଥିଲେ। ରୋଗୀ ସେବା କ୍ଷେତ୍ରରେ ଅତ୍ୟନ୍ତ ନିଷ୍ଠାର କାମ କରୁଥିବାରୁ ଡାକ୍ତର କେ ଲକ୍ଷ୍ମୀବାଇଙ୍କୁ ଅନେକ ସମ୍ମାନଜନକ ପୁରସ୍କାର ଓ ସମ୍ମାନ ମିଳିଛି।
ଆସନ୍ତା 5 ତାରିଖରେ ଡାକ୍ତର ଲକ୍ଷ୍ମୀବାଇ 100 ବର୍ଷ ବୟସରେ ପଦାର୍ପଣ କରିବେ। ଆଉ ତାଙ୍କର ଏହି ପରିଣତ ବୟସରେ ଜୀବନବ୍ୟାପୀ ସଞ୍ଚିତ କରିଥିବା ଅର୍ଥକୁ ଜରାୟୁ ତଥା ମହିଳା କର୍କଟ ରୋଗୀମାନଙ୍କ ନିମନ୍ତେ ଦାନ କରୁଛନ୍ତି ଏବଂ ତାଙ୍କର ଏହି ଦାନ ତଥା ମହାନତା ସମଗ୍ର ଡାକ୍ତର ସମାଜ ପାଇଁ ଏକ ବଡ଼ ଉଦାହରଣ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି।